ଆମ ପୃଥିବୀ ଏକ ରହସ୍ୟର ଗନ୍ତାଘର। ଏଥିରେ ଅନେକ ରହସ୍ୟ ଭରି ରହିଛି, ଯାହା ଏବେ ବି ରହସ୍ୟ ହୋଇ ରହିଛି। ବୈଜ୍ଞାନିକମାନେ ମଧ୍ୟ ଏହି ରହସ୍ୟ ଉପରୁ ପରଦା ଉଠାଇ ପାରିନାହାନ୍ତି। ତେବେ ଏହି ରହସ୍ୟମାନଙ୍କ ମଧ୍ୟରେ ରହିଛି ବରମୁଡ଼ା ଟ୍ରାଙ୍ଗଲ। ଏହି ଟ୍ରାଙ୍ଗଲ ବିଷୟରେ କିଏ ବା ନ ଜାଣେ? ଏହା ଏପରି ଏକ ସ୍ଥାନ, ଯେଉଁଠାକୁ ମଣିଷ ଥରେ ଗଲେ ଆଉ ଫେରେନା। କଥାଟି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ଏହି ତ୍ରିକୋଣରେ ଅନେକଙ୍କ ଜୀବନ ଯାଇଛି। ଶହ ଶହ ଜାହାଜ ଏବଂ ବିମାନ ଏବେ ବି ନିଖୋଜ ରହିଛି, ଯାହାର ପତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କୁହାଯାଏ ଯେ ଏହି ଟ୍ରାଙ୍ଗଲ ଦେଇ ଯଦି କୌଣସି ଜାହାଜ ଯାଏ, ତେବେ ଏହା ସମୁଦ୍ରର ମଝିକୁ ଆପେ ଆପେ ଟାଣି ହୋଇଯାଏ। ତେବେ ଆମ ଦେଶରେ ମଧ୍ୟ ବରମୁଡ଼ା ଟ୍ରାଙ୍ଗଲ ପରି ଏକ ସ୍ଥାନ ରହିଛି, ଯେଉଁଠାକୁ ମଣିଷ ଥରେ ଗଲେ ଆଉ ଫେରେନି। ତେବେ ଆସନ୍ତୁ ଜାଣିବା ଦେଶର ବରମୁଡ଼ା ଟ୍ରାଙ୍ଗଲ ବିଷୟରେ। ତିବ୍ବତ ଓ ଅରୁଣାଚଳ ପ୍ରଦେଶର ସୀମାରେ ରହିଛି ସାଙ୍ଗ୍ରି ଲା ଘାଟି। ଏହାକୁ ଦ୍ୱିତୀୟ ବରମୁଡ଼ା ଟ୍ରାଙ୍ଗେଲ ଆଖ୍ୟା ଦିଆଯାଇଛି। ଏହି ଘାଟି ରହସ୍ୟରେ ଭରପୁର, ଯାହାର ରହସ୍ୟ ବିଷୟରେ ଏବେ ବି ଖୁଲାସା ହୋଇପାରି ନାହିଁ। କୁହାଯାଏ ଯେ ଏହା ଏକ ଭୟଙ୍କର ସ୍ଥାନ। ଏଠାକୁ ଥରେ ଯିଏ ଯାଏ, ସେ ଆଉ ଜୀବିତ ଫେରେନା। ଏହି ଘାଟିରେ ଏମିତି କିଛି ରହସ୍ୟ ଲୁଚି ରହିଛି, ଯେଉଁଥିପାଇଁ ଲୋକେ ସେଠାକୁ ଯିବାକୁ ଭୟ କରନ୍ତି। ଏହି ସ୍ଥାନରେ ବାହାର ଦୁନିଆକୁ ଯିବା ପାଇଁ ରାସ୍ତା ରହିଛି ବୋଲି କୁହାଯାଏ, କିନ୍ତୁ ଏହା କ'ଣ ସତ? ତେବେ ଏହି ସ୍ଥାନକୁ ଲୋକେ ପବିତ୍ର ବୋଲି ମାନିଥାନ୍ତି, କିନ୍ତୁ ଏହି ସ୍ଥାନକୁ ଯାଇ ଏହାର ରହସ୍ୟ ବିଷୟରେ ଜାଣିବା ପାଇଁ କେହି ବି ସାହସ କରନ୍ତି ନାହିଁ, କାହିଁକି ନା ସେଠାକୁ ମଣିଷ ହେଉ କି ପଶୁ, ଥରେ ଯିଏ ବି ଯାଇଛି, ସେ ଆଉ କେବେ ଫେରିନି। ତେବେ ଏପର୍ଯ୍ୟନ୍ତ ଏହାର ରହସ୍ୟ ବିଷୟରେ ଉନ୍ମୋଚନ ହୋଇପାରି ନାହିଁ। ଦେଶର ବରମୁଡ଼ା ଟ୍ରାଙ୍ଗେଲ କୁହାଯାଉଥିବା ଏହି ସାଙ୍ଗ୍ରି ଲା ଘାଟିକୁ ଦେଶର ସବୁଠୁ ଭୟାନକ ଘାଟି ବୋଲି କୁହାଯାଏ। ବରମୁଡ଼ା ଟ୍ରାଙ୍ଗେଲ ପରି ଏହି ଘାଟି ଉପରେ କୌଣସି ବି ବିମାନ ଯାଏ ନାହିଁ। ଜଣାଶୁଣା ତନ୍ତ୍ର ବିଶିଷ୍ଟ ସାହିତ୍ୟିକ ବା ଲେଖକ ଅରୁଣ କୁମାର ଶର୍ମା ମଧ୍ୟ ନିଜ ପୁସ୍ତକ ତିବ୍ବତର ରହସ୍ୟମୟ ଉପତ୍ୟକାରେ ଏହି ଘାଟି ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି। ତେବେ ସେ ଲେଖିଛନ୍ତି ଯେ ଏହା ଏପରି ଏକ ସ୍ଥାନ, ଯଦି କେହି ଭୁଲରେ ବି ଯାଆନ୍ତି, ତେବେ ତାଙ୍କର ଫେରିବା ଅସମ୍ଭବ। କୁହାଯାଏ ଯେ ଏହି ଉପତ୍ୟକା ଉପରେ ସମୟ ଅଟକିଯାଏ, ଯେଉଁଥିପାଇଁ କୌଣସି ବି ବିମାନ ଏହି ଘାଟି ଦେଇ ଯାଏ ନାହିଁ। ଏ ଘାଟି ସହ ମହାକାଶ ଜଗତ ସହିତ ଜଡ଼ିତ ଅଛି ବୋଲି ବିଶ୍ୱାସ କରାଯାଏ। ତେବେ ତିବ୍ବତର ପଣ୍ଡିତ ୟୁଟସଙ୍କ ଅନୁଯାୟୀ ଏହି ଉପତ୍ୟକା ଅନ୍ୟ କିଛି ମହାକାଶ ଜଗତ ସହିତ ଜଡ଼ିତ। ୟୁଟସଙ୍ଗ ନିଜେ ସେଠାକୁ ଯାଇଥିବା ଏହା ଦାବି କରିଛନ୍ତି। ସେ କହିଛନ୍ତି ଯେ ସେଠାରେ ସୂର୍ଯ୍ୟଙ୍କ କିରଣ ହେଉ କି ଚନ୍ଦ୍ରଙ୍କ କିରଣ, କିଛି ବି ଦୃଶ୍ୟମାନ ହୁଏ ନାହିଁ। Bureau report, Durga S TV.